Hello everyone, good morning. ତ ଆଜି ସକାଳେ ଦେହଟା ଭଲ ଲାଗୁନି, ହେଲେ ବି ମୁଁ ଭାବିଲି କି ନାଇଁ, ଆଜି ଭିଡ଼ିଓ ବନେଇବି। ତ ସେଥିପାଇଁ ଷ୍ଟାର୍ଟ କରିଦେଇଛି ସକାଳୁ ସକାଳୁ। ଆଉ ଆପଣ ଯଦି ମୋର ଭିଡ଼ିଓ ଦେଖୁଥିବେ, ଜାଣିଥିବେ ଏବେ ମୋର ସେକେଣ୍ଡ ପ୍ରେଗନେନ୍ସିର 7 ମନ୍ଥ ଚାଲିଛି। ମୋର ଗୋଟେ 6 ବର୍ଷର ଝିଅ ବି ଅଛି। ଭାବୁଥିଲି ଗୋଟେ କଥା କି ଫାର୍ଷ୍ଟ ପ୍ରେଗନେନ୍ସି ଆଉ ସେକେଣ୍ଡ ପ୍ରେଗନେନ୍ସି ଭିତରେ କେତେ କ'ଣ ଚେଞ୍ଜ ହେଇଯାଏ। ଫାର୍ଷ୍ଟ ପ୍ରେଗନେନ୍ସିର 7 ମନ୍ଥ ବେଳକୁ ମୋର ବାପା ମା' ଆସିଥିଲେ, କିନ୍ତୁ ସେକେଣ୍ଡ ପ୍ରେଗନେନ୍ସି ଏଇ ଟାଇମ୍ ବେଳକୁ, ମାନେ ଏବେ ଯେଉଁ ସିଚୁଏସନ୍ରେ ମୁଁ ଅଛି, ମୁଁ ନିଜେ ହିଁ ତାଙ୍କୁ କହିଲି କି ନାଇଁ, ତୁମମାନେ ଟିକେ ପରେ ଆସ, କାହିଁକିନା ଯେହେତୁ ମୋର ଝିଅ ସ୍କୁଲ ଯିବ, ସ୍କୁଲ ଖୋଲିଲା ବେଳକୁ ହିଁ ମୋର ବେବି ଆସିଯାଇଥିବ, ତାପରେ ତା ପୂର୍ବରୁ ହିଁ ତା ସ୍କୁଲ ଖୋଲିଯିବ, ତ ସେତେବେଳକୁ ମୋର ବେଶୀ ଦରକାର ପଡ଼ିବ, ତ ତୁମମାନେ ସେତେବେଳେ ହିଁ ଆସ। ସେଇ କଥାରୁ ମୋତେ ଗୋଟେ ଜିନିଷଟେ ମନେ ପଡ଼ିଲା କି ଫାର୍ଷ୍ଟ ପ୍ରେଗନେନ୍ସି ବେଳକୁ ଆମକୁ କିଛି ବି ଜଣା ନଥାଏ, ସେଥିପାଇଁ ଆମକୁ ବହୁତ ସାରା ଲଭ୍, କେୟାର, ଆଟେନସନ୍ ସବୁ ମିଳେ। କିନ୍ତୁ ସେକେଣ୍ଡ ପ୍ରେଗନେନ୍ସିରେ ସେମିତି କିଛି ବି ନଥାଏ। ମାନେ ଆମେ ସେତିକି ମାନେ ସଫିସିଏଣ୍ଟ ଆମ ପାଖରେ ନଲେଜ୍ ଥାଏ, ଆମେ କେମିତି ସବୁ ଜିନିଷକୁ ମ୍ୟାନେଜ୍ କରିବୁ। କିଛି ନହେଲେ ବି ମିନିମମ୍ ଏତିକି କଥା ତ ମୁଁ ଏବେ ଜାଣିପାରୁଛି କି ମୋତେ କେତେବେଳେ ଘର କାମ କରିବାର ଅଛି, କେତେବେଳେ ରେଷ୍ଟ ନେବାର ଅଛି, ମୋ ପିଲାର ମୁଁ କେମିତି କେୟାର ନେବି, କେମିତି ମୁଁ ତାକୁ ଏନଗେଜ୍ କରି ରଖିବି ଯେତେବେଳେ କି ମୁଁ ରେଷ୍ଟ ନେଉଛି। ହେଲେ ବି ମୁଁ କହିବି, ପ୍ରେଗନେନ୍ସିରେ ଜର୍ଣ୍ଣି ଏତେ ସହଜ ନୁହେଁ। ବେଳେବେଳେ ତ ବହୁତ ହି କଷ୍ଟ ହେଉଛି। ଆମେ କେତେ ବି କ'ଣ ଜାଣିଥାଉ, କିନ୍ତୁ ମାନେ ଏକା ଏକା ସବୁ କାମ କଲାବେଳକୁ ବେଳେବେଳେ ବହୁତ କଷ୍ଟ ହେଇଯାଉଛି। କେବେ କେବେ ବଡ଼ି ଆଲାଉ କରୁନି, ହେଲେ ବି ଯେହେତୁ ଆମର ରେସ୍ପନ୍ସିବିଲିଟି ଅଛି, ଆମକୁ କରିବା ପାଇଁ ପଡ଼ୁଛି ସେ ଜିନିଷ। ତ ସେଥିପାଇଁ ନା ବେଳେବେଳେ ମୋତେ ମନେ ମନେ ବହୁତ ଖୁସି ଲାଗୁଛି ଆଉ ନିଜ ଉପରେ ଟିକେ ପ୍ରାଉଡ଼୍ ବି ଫିଲ୍ ହେଉଛି କି ଚଲୋ, ଯାହା ହଉ, ମୁଁ ଏକା ଏକା ବି କରିପାରୁଛି। ଏତେ କଷ୍ଟ ସିଚୁଏସନ୍କୁ ଆମେ ଯେତେବେଳେ ଫେସ୍ କରୁନା, ଆମେ ସବୁ ଭିତରେ ବି ଆଉ ଗୋଟେ ଜିନିଷ ପାଇଁ ମନ ବେଳେବେଳେ ଖୁସି ହେଇଯାଉଛି କି ଯାହା ହଉ, ଭଗବାନ ମୋତେ ଆଉ ଥରେ ଚାନ୍ସ ଦେଲେ ଗୋଟେ ମା ହେବାର। ସବୁ କିଛି ସ୍ମୃତି ଯେଉଁଟାକି ମୋର ଫାର୍ଷ୍ଟ ପ୍ରେଗନେନ୍ସିରେ ଥିଲା, ସେସବୁ ଆଉ ଥରେ ମୋତେ ମନେ ପଡ଼ିଯାଉଛି। ସବୁ ଜିନିଷ କିଛିଟା ନୂଆ ଏକ୍ସପିରିଏନ୍ସ ବି ମୁଁ ଫିଲ୍ କରୁଛି ଆଉ କିଛି କିଛିଟା ଅଲରେଡ଼ି ମୋର ଏକ୍ସପିରିଏନ୍ସ ଅଛି। ଫାର୍ଷ୍ଟ ପ୍ରେଗନେନ୍ସି ମୋର ବହୁତ ହି ସ୍ମୁଥ୍ ଥିଲା, ବହୁତ ହି ମାନେ କିଛି ବି କମ୍ପ୍ଲିକେସନ୍ ନଥିଲା, ବହୁତ ହି ରିଲାକ୍ସିଂ ଥିଲା, ବହୁତ ବଢ଼ିଆ ଥିଲା। ବହୁତ ବୁଲାବୁଲି ବି ଆମେ ସେଇ ଟାଇମ୍ରେ କରିଥିଲୁ। ଆଉ ସେତେବେଳେ ମୋର ଏଜ୍ ବି ଥିଲା ଜଷ୍ଟ 25 ଇୟର୍ସ ଥିଲା। କିନ୍ତୁ ଏବେ ସେକେଣ୍ଡ ପ୍ରେଗନେନ୍ସିରେ ମୁଁ ବହୁତ ସାରା କାମ କିଛି କରିପାରୁନି। ମାନେ ଟିକେ କାମ କଲା ପରେ ମୋତେ ଟିକେ ଟାୟାର୍ଡ଼ ଲାଗୁଛି, ତ ମୁଁ ଟିକେ ରେଷ୍ଟ ନେଉଛି, ତାପରେ ପୁଣି ଆଉ ଥରେ କାମ କରୁଛି। କାହିଁକିନା ମୋତେ ଲାଗେ ଆମର ଏଜ୍ ବଢ଼ିବା ସହିତ ତ ଏଇସବୁ ପ୍ରୋବ୍ଲେମ୍ ମେ ବି ଆସୁଥିବ, ତ ସେଥିପାଇଁ ମୋତେ ଏଇସବୁ ଜିନିଷ ଫିଲ୍ ହେଉଛି। ଆଉ ଗୋଟେ ଜିନିଷ ବି ଯେଉଁଟାକି ମୁଁ ମୋ ଫାର୍ଷ୍ଟ ପ୍ରେଗନେନ୍ସିରେ ଫିଲ୍ କରିନଥିଲି, ଏବେ କରୁଛି, ସେଇଟା ହେଲା ମୋର ଅଣ୍ଟା ପେନ୍। ତ ଯଦି ବେଶୀ ସମୟ ମୁଁ ଛିଡ଼ା ହେଇକି କାମ କରୁଛି କିଚେନ୍ରେ, ତ ତାପରେ ମୋତେ ଯେତେବେଳେ ଶୋଇବା ପାଇଁ ମୁଁ ବେଡ଼୍କୁ ଆସୁଛି, ମୋର ଅଣ୍ଟା ପେନ୍ ହେଉଛି। ପାଖାପାଖି 10-15 ମିନିଟ୍ସ ଯାଏ ଏମିତି ବହୁତ କାଟୁଛି, ତାପରେ ଧୀରେ ଧୀରେ ସେଇଟା ଠିକ୍ ହେଉଛି। କିନ୍ତୁ ମୁଁ ଯେତେବେଳେ ଟିକେ ଟିକେ ରେଷ୍ଟ ନେଇକି କାମ କରୁଛି, କଣ୍ଟିନ୍ୟୁଅସଲି କିଚେନ୍ରେ ଛିଡ଼ା ହେଇକି କରୁନି, ତ ସେବେ ମୋର ଅଣ୍ଟା ପେନ୍ ବି ହେଉନି। ଏତେ ସବୁ କଥା ହେଲା ଭିତରେ ଏଠି ମୋର ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି। ଆଜି ମାନେ ବହୁତ କିଛି ଭେଜିଟେବୁଲ୍ ବି ଆଜି ନଥିଲା ମୋ ପାଖରେ, ସେଥିପାଇଁ ଭାବିଲି ସବୁଠୁ ସହଜ ଉପମା ହିଁ ବନେଇଦେବି। ଆଉ କାଲି ରାତିର ରୁଟି ବି ବଳିଛି, ତ ସେଇଟା ଏମିତି ମିଶାମିଶି କରି ଖାଇଦେବୁ ଆମେ ବ୍ରେକଫାଷ୍ଟରେ ଆଜି। ତ ଯେଉଁ ସକାଳେ ମୁଁ ଆଜି ଟିକେ ଏ ଯେଉଁ ମାଣ୍ଡିଆଟା ବନେଇଥିଲି, ସେଥିରେ ଦହି, ଲୁଣ ଆଉ ଟିକେ ଗୋଲମରିଚ ପାଉଡ଼ର ସେଇଟା ପକାଇକି ମୁଁ ପିଉଛି ଏବେ। ହଜବେଣ୍ଡକୁ ଦେଇଦେଲି, ସେ ତାଙ୍କର ପିଉଛନ୍ତି ଆଉ ମୁଁ ଏଇଟା ଟିକେ ପିଇ ଦେଉଛି, କାହିଁକିନା ଖରାଦିନେ ମାଣ୍ଡିଆ ଖାଇବା ବହୁତ ଭଲ, ପେଟ ପାଇଁ ବହୁତ ଭଲ ଏଇଟା। ହଜବେଣ୍ଡକୁ ଆଜି ଲଞ୍ଚ ବକ୍ସ ନେଇକି ଯିବାର ନାହିଁ, ତ କହିଲେ କି ତୁ ଆରାମସେ ବନା। କିନ୍ତୁ ମୁଁ ତାଙ୍କୁ କହିଲି କି ମୁଁ ବନଉଛି, ଯଦି ହେଇଯାଇଥିବ ତ ତୁମେ ନେଇକି ପଳେଇବ। ତ ଏଠି ରହିଲା ବ୍ରେକଫାଷ୍ଟ ମୋ ଝିଅର ଆଉ ମୋର। ସେ ଯେତେବେଳେ କହିଲେ କି ମୋତେ ଲଞ୍ଚ ନେଇକି ଯିବାର ନାହିଁ ବୋଲି, ତ ମୋତେ ବହୁତ ହି ଲେଜି ଫିଲ୍ ହେଲା। ମୁଁ କହିଲି, ନାଇଁ, ମୁଁ ଆଜି ଆଉ ଭାତ, ଡାଲି, ତରକାରୀ, ଭଜା କରିପାରିବିନି, କିଛି ୱାନ୍ ପଟ୍ ଟାଇପ୍ର ଏମିତି ବନେଇଦେବି, କାହିଁକିନା ଝିଅ ଆଉ ମୁଁ ତ ଖାଲି ଖାଇବୁ। ତ ସେଥିପାଇଁ ଏଇଠି କୁକର୍ରେ ମୁଁ ଫାଷ୍ଟ ଘିଅ ଟିକେ ଆଡ଼୍ କରିଦେଲି, 2 ଟି ସ୍ପୁନ୍ ଘିଅ, ଆଉ ସେଥିରେ ଗୋଟା ଗରମ ମସଲା ଯାହା ମୋ ପାଖରେ ଥିଲା ସେଇଟା ଆଡ଼୍ କରିଦେଇଛି। ଆଉ ତାପରେ ଭେଜିଟେବଲ୍ସରେ ମୋ ପାଖରେ ଗାଜର, କ୍ୟାପ୍ସିକମ୍, ଆଳୁ ଆଉ ମୁଁ ଟିକେ ସୋୟା ଚଙ୍କ୍ସ ନେଇଛି। ସବୁ ଭେଜିଟେବଲ୍ସ ଆଡ଼୍ କଲା ପରେ ଗୋଟେ 2 ମିନିଟ୍ ପାଇଁ ହିଁ ମୁଁ ସେଇଟାକୁ ଟିକେ ଭାଜିଦେଲି ଘିଅରେ, ଭଲ ଫ୍ଲେଭର୍ ଆସିବ ବୋଲି। ତାପରେ ମୁଁ ଏଠି ଚାଉଳକୁ ଧୋଇକି ଷ୍ଟ୍ରେନର୍ ଉପରେ ରଖିଦେଇଥିଲି, ତା'ର ସବୁ ଏକ୍ସଟ୍ରା ପାଣି ବାହାରି ଯିବା ପାଇଁ। ଚାଉଳ ଟିକେ ଡ୍ରାଏ ଡ୍ରାଏ ହେଇଯାଇଛି ଏବେ, ତ ସେଇଟାକୁ ମୁଁ ଆଡ଼୍ କରିଦେବି। ଚାଉଳକୁ ଆଡ଼୍ କଲା ପରେ ଜଷ୍ଟ 40 ଟୁ 50 ସେକେଣ୍ଡସ୍ ହିଁ ମୁଁ ସେଇଟାକୁ ଭାଜିଦେବି ଚାଉଳକୁ ଭଲ ଭାବରେ। ମସଲା ପାଉଡ଼ର ଆପଣ ଆପଣଙ୍କ ହିସାବରେ ୟୁଜ୍ କରିପାରିବେ, ହେଲେ ମୁଁ ଏଠି ଟିକେ ଚିକେନ୍ ମସଲା ଆଡ଼୍ କରୁଛି ଆଉ ତା ସହିତ ମୁଁ ଟିକେ ଗରମ ମସଲା ବି ଆଡ଼୍ କରିଦେବି। ବାସ୍, ଏଇ ଦୁଇଟା ମସଲା ହିଁ ମୁଁ ସବୁବେଳେ ପ୍ରାୟତଃ ଆଡ଼୍ କରେ। ତ ଯେତିକି ଚାଉଳ ତା'ର ଡବଲ୍ କ୍ୱାଣ୍ଟିଟିର ପାଣି ଆଡ଼୍ କରିଦେଲି ଆଉ ତା ସହିତ ଲୁଣ। ତାପରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ବି ଏଥିରେ ସ୍ଲିଟ୍ କରି ପକାଇ ଦେଇଛି ଆଉ ତା ସହିତ 2 ଚାମଚ ଘିଅ ଏଥିରେ ମୁଁ ଆଡ଼୍ କରିଛି। ହାଇ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଏଇଟାକୁ ମୁଁ କୁକ୍ କରିବି। 2ଟା ହ୍ୱିସିଲ୍ ଆସିଲା ପରେ ଏବେ ମୋର ପୁଲାଉ ପୁରା ରେଡ଼ି ହେଇଗଲା। ଖରାଦିନ ବି ସେମିତି ତେଲ ମସଲା ଜିନିଷ ବେଶୀ ଖାଇବା ପାଇଁ ଇଚ୍ଛା ହେଉନି, ଏମିତି ସାଧା ସିମ୍ପଲ୍ କିଛି ଖାଇବା ପାଇଁ ଇଚ୍ଛା ହେଉଛି। ଦହି, ଆଚାର ଏଇସବୁ ହିଁ ଏବେ ଭଲ ଲାଗୁଛି। ତ ଏଇଠି ମୋର ପୁଲାଉ, ତା ସହିତ ମୁଁ ରାଇତା ବନେଇ ଦେଇଥିଲି, କାକୁଡ଼ି, ପିଆଜ, ଲଙ୍କା ସବୁ ପକେଇକି ବହୁତ ହି ଟେଷ୍ଟି ହେଇଥିଲା ରାଇତା। ଆଉ ତା ସହିତ ମୁଁ ଗୋଟେ ପାପଡ଼ ଏମିତି ଫ୍ରାଏ କରିଦେଇଥିଲି, ବଡ଼ ପାପଡ଼ଟା ଥିଲା ତ ସେଇଟାକୁ ଟିକେ ଛୋଟ ଛୋଟ ଇଏ କରିକି ମୁଁ ସେଇଟା ଭାଜି ଦେଇଛି। ଆଉ ତା ସହିତ ରହିଲା ଏଇଠି ଆମ୍ବ।
ହେଇଯାଇଛି କିଏ?
ତାପରେ ମୁଁ ଟିକେ ଚା ଫା ପିଇକି ସନ୍ଧ୍ୟାରେ ଟିକେ ସ୍ନାକ୍ସ ଖାଇକି ଆସିଲି ଏବେ ଡିନର୍ ବନେଇବା ପାଇଁ। ଡିନରରେ ମୁଁ ଆଜି ବୁଟ ଡାଲିକୁ ବତୁରେଇକି ରଖିଦେଇଥିଲି ଆଉ ସେଥିରେ କଖାରୁ ପକେଇକି ସେ ଡାଲିଟା ବନେଇଦେବି। ତ ଏଥିରେ ମୁଁ ଖାଲି କଖାରୁ, ଟମାଟୋ ପକେଇଲି ଆଉ ତା ସହିତ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକେଇଦେବି ଆଉ ଏଟାକୁ ସିଝିବା ପାଇଁ ରଖିଦେବି। ମୁଁ ଏଥିରେ ଆଳୁ ବି ପକାଏ, କିନ୍ତୁ ଆଜି ମୁଁ ଆଳୁ ଆଡ଼୍ କରୁନି, କାହିଁକିନା ମୁଁ ଭଜା ବନେଇବି, ଭଜାରେ ଆଳୁ ପକାଇବି, ସେଥିପାଇଁ ଏଥିରେ ମୁଁ ଆଉ ଆଳୁ ପକାଉନି। ଭେଣ୍ଡି ଭଜା ବନେଇବି। ଭେଣ୍ଡିକୁ ଧୁଆଧୁଇ କରିକି ଏମିତି ଷ୍ଟ୍ରେନର୍ ଉପରେ ରଖିଦେଇଥିଲି ତାର ପାଣି ଶୁଖିବା ପର୍ଯ୍ୟନ୍ତ। ପାଣି ହାଲକା ତାର ଶୁଖିଗଲାଣି, ତ ଏବେ ମୁଁ ଭେଣ୍ଡିକୁ କାଟି ଦେଉଛି। ଆଉ ଏବେ ପ୍ୟାନ୍ରେ 1 ଟି ସ୍ପୁନ୍ ସୋରିଷ ତେଲ ନେଇଛି, ସେଇଟା ଆଡ଼୍ କଲା ପରେ ମୁଁ ଏଠି ଭେଣ୍ଡିକୁ ଆଡ଼୍ କରିଦେଉଛି। ଭେଣ୍ଡିକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଟାକୁ ଟିକେ ଆଗେ ଭାଜିଦେବି। ଟିକେ ଲୁଣ ପକାଇ ଦେଇଛି ଆଉ ଏବେ ଏଇଟାକୁ ଜଷ୍ଟ 1-2 ମିନିଟ୍ ପାଇଁ ହିଁ ଭାଜିବାର ଅଛି। ଟିକେ ଲୁଣ ମିକ୍ସ କଲା ପରେ ମୁଁ ଏଟାକୁ ଘୋଡ଼େଇକି ରଖିଦେଇଥିଲି। ଟିକେ ଭେଣ୍ଡିଟା ହେଇ ଆସି କୁକ୍ ହେଇଗଲା ବେଳକୁ ସେଥିରେ ମୁଁ ଏବେ ପକାଇଲି ଚାଟ୍ ମସଲା। ଚାଟ୍ ମସଲା ପକାଇଦେଲେ ତାର ଯେଉଁ ନାଳ ନାଳ ଅଂଶଟା ଥାଏ ସେଇଟା ପଳାଏ। ଟିକେ ଭାଜିଦେଲା ପରେ ମୁଁ ଏଟାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଏବେ ସେଇ ସେମ୍ ପ୍ୟାନ୍ରେ ମୁଁ ଟିକେ ବାଦାମକୁ ଭାଜି ଦେଉଛି। ହଜବେଣ୍ଡକୁ ଭେଣ୍ଡି ଭଜା ଏମିତି ହିଁ ପସନ୍ଦ, ତ ମୁଁ ତାଙ୍କ ପସନ୍ଦର ହିଁ ବନାଉଛି। ଟିକେ ଭେଣ୍ଡି, ସରି, ଟିକେ ବାଦାମ ଭାଜିଲା ପରେ ମୁଁ ସେଥିରେ ଟିକେ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ବି ପକାଇ ଦେଇକି ଆଉ ଟିକେ ଭାଜି ଦେଉଛି। ମୁଁ ଏଥିରେ ତେଲ ଆଉ ଆଡ଼୍ କରିନି, ଯାହା ଭେଣ୍ଡି ଭାଜି ହେଲା ପରେ ଯେତିକି ଟିକେ ତେଲ ଥିଲା ସେତିକି ତେଲରେ ହିଁ କରୁଛି। ତାପରେ ମୁଁ ଏଥିରେ ଆଳୁକୁ ଏମିତି କ୍ୟୁବ୍ ସେପ୍ରେ କାଟିକି ରଖିଥିଲି ଛୋଟ ଛୋଟ କରି, ସେଇଟାକୁ ଆଡ଼୍ କରିଦେଉଛି। ଆଳୁକୁ ଟିକେ ଭାଜିଦେବି ମୁଁ। ତାପରେ ମୁଁ ଏଟାକୁ ଘୋଡ଼େଇକି କିଛି ସମୟ ପାଇଁ କୁକ୍ ହେବା ପାଇଁ ରଖିଦେବି, ଯେତେ ପର୍ଯ୍ୟନ୍ତ ଆଳୁଟା ନ ସିଝିଛି। 3-4 ମିନିଟ୍ ମୁଁ ତାକୁ ଲୋ ଫ୍ଲେମ୍ରେ ଏକଦମ ଛାଡ଼ି ଦେଇଥିଲି। ତ ଏବେ ଏଇଟାକୁ ଚେକ୍ କରୁଛି, ଆଳୁ ଅଲମୋଷ୍ଟ 70-80% କୁକ୍ ହେଇଗଲାଣି। ଏବେ ଯେଉଁ ଭେଣ୍ଡି ଭାଜିକି ରଖିଥିଲି ସେଇଟାକୁ ବି ଆଡ଼୍ କରିଦେଉଛି। ଆଡ଼୍ କଲା ପରେ ଏଇଟାକୁ ଭଲ ଭାବରେ ଏବେ ମିକ୍ସ କରିଦେବି ଆଉ ଅଲମୋଷ୍ଟ ମୋର ଏଇଟା ସିମ୍ରେ 2 ମିନିଟ୍, ତାପରେ ହେଇଯିବ ଆମର ଭେଣ୍ଡି ଭଜା। ଡାଲି ଏଇଠି ସିଝି ଯାଇଥିଲା, ତ।
ତ ଭଲ ଭାବରେ ସିଝି ଯାଇଛି, ଚେକ୍ କରିଦେଲି। ତାପରେ ମୁଁ ଏଥିରେ ଘିଅ, ଜିରା ଆଉ ଶୁଖିଲା ଲଙ୍କା ଆଉ ଟିକେ ହେଙ୍ଗୁ ଏଥିରେ ଛୁଙ୍କ ଦେଇଦେଲି। ଆଉ ତା ସହିତ ମୁଁ ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ଏଥିରେ ଆଡ଼୍ କରିଛି। ଆଉ ତାପରେ ମୁଁ ଏଥିରେ ଟିକେ ନଡ଼ିଆ ଆଡ଼୍ କରିଦେଉଛି। ତ ମୋର ଏଇଠି ଡାଲି ବି ପୁରା ରେଡ଼ି ହେଇଗଲା। ଏଇଟା ଥିଲା ଆଜିର ଆମର ଡିନର୍, ରୁଟି ସହିତ ଡାଲି ଆଉ ଭେଣ୍ଡି ଭଜା। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching. Bye bye, take care.